ଆଜି ବରଗଡ଼ ଜିଲ୍ଲା ତାଲପାଲି ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅର୍ଥନୀତି ପରୀକ୍ଷାକୁ ସାମୂହିକ ବର୍ଜନ କରିଛନ୍ତି ପରୀକ୍ଷାର୍ଥୀ। ପୂର୍ବାହ୍ନ 10 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା ଥିଲା। ପରୀକ୍ଷା ପୂର୍ବରୁ କ୍ଲାସ୍ ହୋଇନି, ପରୀକ୍ଷା ଦେବୁନି ବୋଲି କହିଥିଲେ। ଆଉ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ଧାରଣାରେ ମଧ୍ୟ ବସିଥିଲେ। ଏଣୁ ପରୀକ୍ଷା ବ୍ୟାହତ ହୋଇଥିଲା। ଘଟଣାସ୍ଥଳକୁ ଶାନ୍ତି ରକ୍ଷା ନିମନ୍ତେ ଗାଇସିଲାଟ ଥାନା ଅଧିକାରୀ ବୀରବର ଭଗତ, ପଦ୍ମପୁର ଡିଏସ୍ପି ବିଭୂତି ଭୂଷଣ ଭୋଇ ଆସି ଶାନ୍ତି ରକ୍ଷା କରିଥିଲେ। କେନ୍ଦ୍ରୀୟ ସ୍କ୍ୱାଡ୍ ଆସି ଘଟଣାର ତଦାରଖ କରିଥିଲେ। ପରୀକ୍ଷା ଶେଷ ପର୍ଯ୍ୟନ୍ତ ହୋଇପାରିନଥିଲା। ତେବେ ଘଟଣାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସେଣ୍ଟର ସୁପରିଟେଣ୍ଡେଣ୍ଟ କ୍ଷୀରୋଦ ପ୍ରଧାନ ପିଲାମାନେ ମାସ୍ କପି ଡିମାଣ୍ଡ କରୁଥିଲେ, ଏଣୁ ଏଭଳି ପରିସ୍ଥିତି ହୋଇଛି ବୋଲି ମତ ରଖିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।